ଶିବସେନା ନିର୍ଦ୍ଧାରିତ ସମୟ ମଧ୍ୟରେ ସରକାର ଗଠନ ନେଇ ଦାବି ନ ରଖିବା ପରେ ତୃତୀୟ ବୃହତ୍ ଦଳ ଭାବେ ସରକାର ଗଠନ ନେଇ ରାଜ୍ୟପାଳ ଭଗତ ସିଂ କୋଶିଆରୀ ଏନ୍ସିପିକୁ ଆମନ୍ତ୍ରଣ କରିଛନ୍ତି। ଆଜି ରାତି 8:30 ସୁଦ୍ଧା ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଯୋଗାଡ଼ କରି ସରକାର ଗଠନ ପାଇଁ ଦାବି ରଖିବେ। ଏନ୍ସିପି ଦାବି ଉପସ୍ଥାପନ କରିନପାରିଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହେବା ନେଇ ସମ୍ଭାବନା ଦେଖାଦେଇଛି। ଗତକାଲି ରାଜଭବନରେ ଏନ୍ସିପିର ଏକ 5 ଜଣିଆ ସଦସ୍ୟ ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟିଥିଲେ। ସେପଟେ ଆଜି ସକାଳ 10ଟାରେ ସୋନିଆ ଗାନ୍ଧୀଙ୍କ ବାସଭବନରେ କଂଗ୍ରେସର କୋର୍ ଗ୍ରୁପ୍ ବୈଠକ ହେବ। ଦିନ 10ଟାରେ ବସିବ ଏହି ଜରୁରୀ ବୈଠକ। ଏହା ସହିତ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟିବେ କଂଗ୍ରେସ ନେତା। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି 105, ଶିବସେନା 56, ଏନ୍ସିପି 54 ଏବଂ କଂଗ୍ରେସ 44ଟି ଆସନରେ ବିଜୟୀ ହୋଇଛନ୍ତି। ଏବେ ଶିବସେନା, ଏନ୍ସିପି ଏବଂ କଂଗ୍ରେସର 154 ସଦସ୍ୟ ଥିବାରୁ ଏହା ମ୍ୟାଜିକ୍ ନମ୍ବର 145କୁ ପାର କରୁଛି।
As per the procedure, Honorable Governor has given us a letter, being the third largest party in the state of Maharashtra, and therefore we have suggested to him that we will have to talk to our alliance party, and we have assured him that we will get back to him as early as.